ଦୀର୍ଘ ୨ ବର୍ଷ ହେବ ପାଇପ୍ ବିଛା ହୋଇଛି, ହେଲେ ଗାଁକୁ ଟୋପାଇଲେ ପାଣି ଆସୁନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ଗାଁର ୨୦୦୦ରୁ ଅଧିକ ଲୋକେ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ୧୫ ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତରୁ ଦେଖିବା ରିପୋର୍ଟ।
ପାଇପ୍ ବିଛା ହୋଇଛି, ହେଡ୍ ଟାଙ୍କି ବି ଅଛି, ହେଲେ ୨ ବର୍ଷ ହେଲା ଗାଁକୁ ପାଣି ଟୋପେ ଆସୁନି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତର ତଳ ବାହାରପାଳ ଓ ବାଲିଗୋହିରୀ ଗାଁର। ଏହି ଦୁଇ ଗାଁରେ ପାଖାପାଖି ୨୦୦୦ରୁ ଅଧିକ ଲୋକ ବସବାସ କରନ୍ତି। ପାଣିର ସମସ୍ୟା ଦୂର କରିବା ପାଇଁ ବସ୍ତା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ପ୍ରାୟ ୨ ବର୍ଷ ପୂର୍ବେ ତରବରିଆ ଭାବେ ବୋରିଂ କରାଯାଇଥିଲା। ଠିକାଦାର ଅଧପନ୍ତରିଆ ଭାବେ ପାଇପ୍ ପକାଇ ଛୁ ମାରିଛି। ଗାଁରେ ଥିବା ସମସ୍ତ ନଳକୂପ ପ୍ରାୟ ବନ୍ଦ। ଖରାଦିନେ ପାଣିର ଲେବଲ ତଳକୁ ଖସିଥିବାରୁ ଗୋଟିଏ ମାତ୍ର ନଳକୂପରୁ ଅଳ୍ପ ମାତ୍ରାରେ ପାଣି ବାହାରୁଛି। ନଳକୂପରୁ ପାଣି ନେବା ପାଇଁ ଗାଁର ମହିଳାମାନେ ସକାଳୁ ଗରା ବାଲ୍ଟି ଧରି ଲମ୍ବା ଧାଡ଼ିରେ ବସୁଛନ୍ତି। ସେପଟେ ପୋଖରୀ ଉପରେ ନିର୍ଭର କରି ବିଭିନ୍ନ ରୋଗରେ ପଡୁଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ୧୫ ଦିନ ମଧ୍ୟରେ ପିଇବା ପାଣିର ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
୨ଟା ୱାର୍ଡର ଏଠି ୨୦୦୦ ଲୋକ ଟିକେ ପାଣି ବି ପାଉନୁ। ପାଣି ନାଗି ଆମର ସବୁବେଳେ ପାଟି ହୁରି ନାଗୁଛେ, ଧାଡ଼ି ଧରିକି ପାଣି ନଉଛେ। ୬ଟା କତୁରୁ ଆସିକି ୧୦ଟା ୧୧ଟା ବାଜି ଯାଉଛି, କେମିତି ପାଣି ଆମେ ପାଇପାରୁନେ। ଘର ଅସୁବିଧା ହେଉଛି ପାଣି ପାଇଁ ଛୁଆମାନଙ୍କ ଲାଗି। ଆଜି ଯାଇ ପାଇପ୍ ଟାଣି ଦେଇଛନ୍ତି ସରକାର, ଦେଖିଲା ବେଳକୁ ଘରକୁ ପାଣି ଟିକେ ବି ଆସିପାରୁନାହିଁ।
ସକାଳୁ ୬ଟା ମୂଳରୁ ଆସିଲେଣି ପାଣି ଠୋପେ ପାଇଁ। ପାଣି ଠୋପେ ମତେ କେହି ଦଉନାହାନ୍ତି। ଲାଇନ ବାଇ ଲାଇନ ସେ ଟ୍ୟୁବୱେଲରେ ମଧ୍ୟ ପାଣି ବାହାରୁ ନାହିଁ, ଜାଣିଲ? ଛୁଆ ପିଲା ହାହାକାର ଡାକିଲେଣି ପାଣି ପାଇଁ। ସରକାର ବି କିଛି ବୁଝୁନାହିଁ। ପାଣି ଠୋପେ ନାହିଁ ଘର।
ସାର୍, ପାଣି ଦେବେ ଦେବେ କହି ପାଣି ଦଉନାହାନ୍ତି। ପାଇପ୍ ପଡ଼ିଛି ୪-୫ ବର୍ଷ ହେଲାଣି। ଚାରିଆଡ଼େ ପାଣି ଯାଇକି ବନ୍ଦ ହେଇଗଲାଣି, କିନ୍ତୁ ଆମ ଗାଁକୁ ପାଣି ଆସିପାରୁନି। ସରପଞ୍ଚ ଆଉ ଆମର ୱାର୍ଡ଼ ମେମ୍ବର, PS member ମାନଙ୍କୁ କହିଲା ବେଳକୁ, ଯେତେ ଥର ପଞ୍ଚାୟତ ଅଫିସ ଗଲେଣି, କହିଲେଣି, ସବୁ ସ୍ତ୍ରୀ ଲୋକ କହୁଛନ୍ତି ହଁ ବୁଝିବା, ହଁ ବୁଝିବା। ଇଲେକ୍ସନ ପାଖରୁ ଯେତେ ଥର ଇଲେକ୍ସନ ହେଲାଣି, ପଞ୍ଚାୟତ ଇଲେକ୍ସନ, MLA election, ବୁଝିଲା ବୁଝିଏ ବୁଝିଏ କହିକି ଜମା ବୁଝୁନାହାନ୍ତି।
ତେବେ ଏହି ଦୁଇ ଗାଁରେ ପାଣି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ପାଣି ସମସ୍ୟାକୁ ନେଇ ବିଡିଓ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ବସ୍ତା ବିଡିଓ ମିହିରଞ୍ଜନ ବେହେରା ଏ ବିଷୟରେ ଅବଗତ ଅଛନ୍ତି। ସେ ବିଭାଗୀୟ ଜେଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯିବ। ୧୫ ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବାବଦରେ ଆମେ ତ ପ୍ରଶାସନକୁ ଜଣାଇଛେ, ବିଡ଼ିଓଙ୍କୁ ଜଣେଇଛେ, ବିନୋଦ ଦାସ ଜେଇଙ୍କୁ ଜଣେଇଛେ। ପଞ୍ଚାୟତ ବଡ଼ି ମିଟିଂକି ତାଙ୍କୁ ଡାକିଲେ, ସିଏ ଆସିଲେ, ସେ ହଁ ହାଁ କହିକି ଗଲେ। ଏ ବର୍ଷା ହେଲା ୧୦ଟି ସେଠି ମାନେ ଚାଲୁ ଅବସ୍ଥାରେ ଥିଲା, ଖୋଳା ହେଇଛି, ତାକୁ ଆଉ ବର୍ଷା ହେଲା କିଛି କରୁନାହାନ୍ତି। ସେଇ ୨ଟା ୱାର୍ଡ଼ରେ, ୩ ନମ୍ବର ୪ ନମ୍ବର ୱାର୍ଡ଼ରେ ପାଣିର ସମସ୍ୟା ବହୁତ।
ଖବର ପାଇଲା ପରେ ମୁଁ ତୁରନ୍ତ RWSS ଏଇକୁ ଏ ବିଷୟରେ ଅବଗତ କରାଇଛି, ଆଉ ସେ ମୋତେ ମଧ୍ୟ କମିଟମେଣ୍ଟ କରିଛନ୍ତି ଯେ ଆଜିଠାରୁ କାମ ଆରମ୍ଭ ହେବା କଥା। ଯେତେ ପର୍ଯ୍ୟନ୍ତ କାମ ନ ସରିଛି, ଗୋଟେ ଟ୍ୟାଙ୍କରର ପ୍ରୋଭିଜନ୍ ସେ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏହି ଦୁଇ ଗାଁରେ ଥିବା ପାଣି ସମସ୍ୟାର ସମାଧାନ କେବେ ହେଉଛି ନା ବିଡିଓଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।